ଫୁଙ୍କ, କେମିତି ଫୁଙ୍କୁନ। କେମିତି ଲାଗୁଛି?
ଏଇଠି ଆଣି ତମକୁ ବସେଇଦେବି।
ଚୁଲି ସେତେବେଳେ ଲଗେଇ ପାରୁନ, ଧୂଆଁ ହଉଛି ପୁରା।
ନା, କତିରେ ଯାଉଥିଲି ନା, ଏବେ ଜାଳ ପକେଇନି, ଟିକେ ନାଗିଗଲା, ଉଦା ଜାଳ ଆଣ। ଟିକେ ଧରିବା ପାଇଁ ଟାଇମ୍ ଲାଗିବ।
ସେତେବେଳେ ଅଧଘଣ୍ଟା ହବ ତ ଚୁଲି ଲଗେଇଲାଣି, ଲାଗୁନି ଏପର୍ଯ୍ୟନ୍ତ। ମୁହଁ ଧୋଇଥିଲ ନା ସକାଳୁ ଉଠି? ସେଥିପାଇଁ ଦେଖନ୍ତୁ, ଟୋଟାଲି ଲଗେଇ ପାରୁନି, ଧୂଆଁ ହେଉଛି। ସତଟା କୁହ, ମୁହଁ ଧୋଇଛ ନା ଧୋଇନ? ଏଟା ଲାଗୁନି ତମ ମୁହଁରୁ। ମୁହଁ ଧୁଆ ହେଇନି, ସେଥିପାଇଁ ଲାଗୁନି।
ହଁ, ଧୋଇଛି।
ଲାଗୁନି କ'ଣ ପାଇଁ? ଚୁଲି ଗୋଟେ ଲଗେଇ ପାରୁନ, କ'ଣ କରିବ?
ଏଇ ଦେଖ, ଲାଗିଲା ଉଦା ଜାଳ। ହାଏ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ତ ଆଜିକା ଭିଡ଼ିଓରେ କ'ଣ ଅଛି, ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଏବେ ରୋଷେଇ ସରିଗଲା। ତ ରୋଷେଇ ସରିଲା ପରେ ତ ଆସିକି ଟିକେ ବସିଲି, ଟିକେ କଥାବାର୍ତ୍ତା ହେବା। ଆସିଲି, ଆସିକି ଟିକେ ମାନେ ନେଲ୍ ପଲିସ୍ ଲଗେଇଲି। ନେଲ୍ ପଲିସ୍ କଲର୍ଟା କେମିତି ହେଇଛି କହିବେ। ମୋତେ ଲାଇଟ୍ କଲର୍ ଭଲ ଲାଗେ, ତ ସେଥିପାଇଁ ମୋର ସବୁ ନେଲ୍ ପଲିସ୍ ମାନେ କମ୍ ଇଏ କଲର୍, ଆଉ ସବୁ ଲାଇଟ୍ କଲର୍। ତ କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ତ ଭିଡ଼ିଓରେ ସବୁ ମାନେ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ thank you ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। Thank you. ତ ମୋର ମାନେ କି କି କଲର୍ ନେଲ୍ ପଲିସ୍ ଅଛି, ତ ମୋର ଦେଖାଉଛି। ତ ମୁଁ ଆଗରୁ ଟୋଟାଲି ନେଲ୍ ପଲିସ୍ ଟୋଟାଲି ବି ଲଗାଏନି, କାହିଁକିନା ମୋତେ ଲାଗେ ଯେଉଁ ନଖରେ ଯେଉଁ ପିଙ୍କନେସ୍ଟା ଥାଏ, ମୋତେ ଲାଗେ ଚାଲିଯାଏ। ମୋତେ ବି ଭଲ ଲାଗେ ଖାଲି ନଖ। ତ ମ୍ୟାରେଜ୍ କରିକି ଆସିଲା ପାଖରୁ ମାନେ ବହୁତ ନେଲ୍ ପଲିସ୍ ଲଗେଇଲିଣି। ତ ମୋର କି କି ନେଲ୍ ପଲିସ୍ ଅଛି କଲର୍ ମୁଁ ଦେଖାଉଛି। ଏଇଟା ତ ରେଡ଼୍ କଲର୍ ଅଛି। ରେଡ଼୍ କଲର୍ ଅଛି ବୋଧେ ଚାରିଟା ରେଡ଼୍ କଲର୍ ଅଛି ନା ତିନିଟା, ତିନିଟା ରେଡ଼୍ କଲର୍ ଅଛି। ଦୁଇଟା ଡେଜଲର୍ର ଅଛି, ଆଉ ଗୋଟେ ଏମିତି ନର୍ମାଲ୍। ଆଉ ଇଏ ହେଉଛି ଗୋଟେ କଲର୍। ଆଉ ଇଏ ହେଉଛି ଗୋଟେ କଲର୍। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ଇଏ ହେଉଛି ଗୋଟେ କଲର୍, ମାନେ ଯେଉଁ କଲର୍ଟା ମୁଁ ଏବେ ଲଗେଇଛି। ଆଉ ସବୁ କଲର୍ ଠାରୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ବଢ଼ିଆ ବି ଭଲ ଲାଗୁଛି ଲଗେଇଲା ପରେ। ମାନେ ଭାବୁଥିବେ ମୁଁ ନେଲ୍ ପଲିସ୍ ଲଗାଉଛି କିନ୍ତୁ ନଖ କାହିଁକି ରଖିନାହିଁ। ତ ମୋତେ ଭଲ ଲାଗେନି ରଖିବା ପାଇଁ, ମାନେ କେମିତି ଲାଗେ, ଗୋଟେ ସପ୍ତାହରେ ମୁଁ 2 ଥର ନଖ କାଟିଦେମି, ମାନେ ଟିକେ ବଢ଼ିଥିବ ତାପରେ କାଟିଦେମି। କେଜାଣି କାହିଁକି ଭଲ ଲାଗେନି। ସୁନା ମା, କ'ଣ କରିବା? ମ୍ୟାଜିକ୍ କରିବା। ଆଜି ଆମେ ମ୍ୟାଜିକ୍ କରିବା। ଦେଖନ୍ତୁ ଆମେ ବନଉଛୁ କ'ଣ। କ'ଣ ବନଉଛୁ? ଗୋଟେ ଦିଅ, ଗୋଟେ। ଏଟା ହେଉଛି 1, 2, 3, 4, 5, ତାପରେ 4ଟା। 1, 2, ହେଲା। ଏକ, ଦୁଇ, ତିନି, ଏକ, ଦୁଇ। ଆଉ ନାହିଁ, ଆଉ କାହିଁ? ଦେଖନ୍ତୁ, ୟାଙ୍କର କାମ କିଛି ନାହିଁ, କେବଳ ଖରକିବା ଦାୟିତ୍ୱଟା ୟାଙ୍କର। ମାନେ ଘର ଖରକା ଡିପାର୍ଟମେଣ୍ଟଟା ୟାଙ୍କୁ ଦିଆହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଯେଉଁ ଆମେ ପନିର ପକୋଡ଼ା କରିବୁ, କର୍ଣ୍ଣଫ୍ଲାୱାର ଆଉ ହେଉଛି ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ନେଇଯାଇଛି, ନେଇକି ପକେଇ ଦେଇଛି ଅଲରେଡ଼ି ଆଗରୁ। ଟିକେ ଧଣିଆ ଗୁଣ୍ଡ ବି ନେଇଛି। ଏବେ ଟିକେ ପାଣି ପକେଇକି ଟିକେ ଗୋଳେଇ ଦେବା, ତାପରେ ପନିର ଯେଉଁ ଅଛି ତାକୁ ପକେଇକି ପକୋଡ଼ା କରିବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ଲାଗୁଛି। ପନିର ପକୋଡ଼ା ହେବ ଆଉ ପନିର ତରକାରୀ କରିବି। ଯେହେତୁ ଆଜି ସୋମବାର, ତ ଚିକେନ୍ ନାହିଁ, ବାର୍ଡ଼ ଫ୍ଲୁ ହେଉଛି, ସେଥିପାଇଁ ପନିର ଆଜି ଏ ଆଇଟମ୍ଟା ହେଉଛି। ତ ଆପଣମାନେ ବି ଏମିତି କରିକି, ମୁଁ ଆଗେ କରେ କେମିତି କ'ଣ ହେଉଛି, ତାପରେ କହିବି କେମିତି କ'ଣ ଟେଷ୍ଟ, ତାପରେ ଆପଣମାନେ ଟ୍ରାଏ କରିବେ। ଆଉ ଠିକ୍ ଅଛି, ଦେଖିପାରୁଥିବେ, ଇଏ ପନିର ପକୋଡ଼ା ଖାଇବା ପାଇଁ ଦିନ ତ ରାତି ତ ହେଇନି, ଦିନ ଦ୍ୱିପହରେ ଆସିକି ଚୁଲି ଲଗାଉଛି ଖାଇବ ବୋଲି।
ତମେ କରିବ, ମୁଁ ସେଥିପାଇଁ ଚୁଲି ଲଗେଇ ଦଉଛି।
2 ଦିନ ହେବ ଖାଇବ ବୋଲି କହୁଥିଲା, ସେଥିପାଇଁ ନେଇକି ଆସିଲି।
ଏଇଟା ମିଛ, ଏଇଟା ପୁରା ମିଛ, କାହିଁକିନା ଇଚ୍ଛା ମୋର ନୁହଁ, ୟାଙ୍କର ଥିଲା। ୟାଙ୍କର ଭାରି ଇଚ୍ଛା ହଉଛି।
ମତେ ସାଙ୍ଗମାନେ, ସେ ଭିଡ଼ିଓରେ ମିଛ କହୁଛି ତ। ହଉ, ଟିକେ ଖାଇବନି ତାହେଲେ, ଆଉ ଠିକ୍ ଅଛି।
ତମେ ମନେ କରୁଛ।
ହଉ ହଉ, ଖାଇବନି। ହଉ, ମୋ ତମ ଇଚ୍ଛା ନାହିଁ, ଖାଇବନି।
ଖାଇବି, ପନିର ପକୋଡ଼ା ଖାଇବି, ଛତୁ ପକୋଡ଼ା ଖାଇବି, ମସରୁମ୍।
ଆଚ୍ଛା, ହଉ, ଠିକ୍ ଅଛି।
ଦେଖନ୍ତୁ, ଇଏ ଏବେ ପକୋଡ଼ା ଛାଣୁଛନ୍ତି ଆଉ ଛାଣୁ ଛାଣୁ ଅଧେ ଖାଇସାରିଲେଣି। ଇଏ ହେଉଛି ପକୋଡ଼ା, ବହୁତ ଟେଷ୍ଟି ହେଇଛି କିନ୍ତୁ। ଇଏ ହେଉଛି ମୁଁ ଖାଉଛି, ବହୁତ ବଢ଼ିଆ ହେଇଛି ପକୋଡ଼ାଟା। ନିଜେ ବନେଇକି ନିଜେ ଖାଉଛ?
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିତା।
ନା, ତଥାପି ଭଲ ହେଇଛି।
ଭଲ ଅଛି। ଦେଖନ୍ତୁ, ପନିର ପକୋଡ଼ା ଆଉ ସସ୍ ଲଗେଇ ଖାଉଛି।
ହାତ କାଢ଼ନି, ମୋତେ ବି ଦଉନାହାନ୍ତି। ସତରେ ବହୁତ ଟେଷ୍ଟି ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପ୍ରଥମେ ଯେଉଁ ପନିର ଆଣିଥିଲୁ, ସେଥିରୁ କିଛି ପକୋଡ଼ା କରିଦେଲୁ ଆଉ ରଖିଥିଲୁ ତାକୁ ତରକାରୀ କରିବା ପାଇଁ। ତ ଯେହେତୁ ଏବେ ଗ୍ରୀନ୍ ମଟର ମିଳୁନି, ସେଥିପାଇଁ ମୁଁ କାବୁଲ ସୋଲା ନେଇ ଆସିଥିଲି। କାବୁଲ ସୋଲାକୁ ଭିଜେଇକି ତାକୁ ଭିଜେଇ ଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ତେଲରେ ପିଆଜ ପକାଇ ଦେଇଛି ଆଉ ଏବେ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ଏବେ ମୁଁ ବିଲାତିକୁ ପକାଇଦେବି, ଟମାଟୋକୁ, ତାପରେ ତାକୁ ଗୋଳେଇବି। ଗୋଳେଇ ସାରିଲା ପରେ ସେମ୍ ଜିନିଷ ସମସ୍ତେ ଜାଣିଥିବେ କି, ତାପରେ ସବୁ ମସଲା ପକାଇ ଦେଇକି ତାକୁ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ମସଲାଟି କଷି ହେଲା ପରେ ଆମର ଯେତିକି ମାନେ ଆମର ଯେଉଁ କାବୁଲି ସୋଲା ଭିଜେଇଥିଲି ପକାଇଦେବି, ତାପରେ ପନିର ପକାଇଦେବି। ସେମ୍ ପ୍ରୋସେସ୍, କିଛି ନୂଆ ନୁହଁ। ତ ଆପଣମାନେ ତ ରୋଷେଇ ତ ହେଉଛି, ତା ଭିତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ମୁଁ ଯେଉଁ ଗୋଟେ ଭିଡ଼ିଓ ପକାଇଥିଲି ସୁଭଦ୍ରା ଯୋଜନା, ସେଥିରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଯାଇକି ଜଲ୍ଦି ଦେଖିଦିଅନ୍ତୁ। ସେ ଭିଡ଼ିଓରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଡିସ୍କସ୍ କରିଛି। ଆଉ ସମସ୍ତେ ଆଉ ଗୋଟେ ସମସ୍ତେ ମୋତେ କୁହନ୍ତୁ, ସମସ୍ତେ ସୁଭଦ୍ରା ଯୋଜନା ପକାଇଛନ୍ତି ନା ନାହିଁ? ତ ଆମେ ତ ପକାଇ ସାରିଛୁ। ତ ଆପଣମାନେ ଯଦି ପକାଇ ନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଆଧାର କେନ୍ଦ୍ରରେ ଆଉ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ପକାଇ ପାରିବେ। ଆଉ ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ଯାଇକି ଜଲ୍ଦି ଦେଖିଦିଅନ୍ତୁ। ସେଇଟାରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଡିସ୍କସ୍ କରିଛି। Thank you so much.
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯେଉଁ ମସଲା ମୁଁ ପକାଇଥିଲି ଭଲ ଭାବରେ ଟିକେ ହେଇଗଲାଣି। ଏବେ ଆମେ କ'ଣ କରିବା? ଆମର ଯେଉଁ ପନିର ଅଛି, ପନିରକୁ ପକାଇ, ଅଲରେଡ଼ି ମୁଁ ପକାଇ ସାରିଛି କାବୁଲ ବୁଟ। କାବୁଲ ବୁଟ ଟିକେ ମାନେ ହେଇସାରିଲା ପରେ, ଟିକେ ତା ଭିତରେ ଟିକେ ମସଲା ଗଲା ପରେ ଆମେ କ'ଣ କରିବା? ପନିରକୁ ଯେଉଁ ଏ ଦେଖନ୍ତୁ, ମୁଁ ଭାଜିକି ଆଗେ ପାଣିରେ ରଖିଦେଇଥିଲି, ତାକୁ ବାହାର କରିକି ତା ଭିତରେ ଆମେ ପକାଇଦେବା। ପକାଇ ଦେଇକି ଆମେ ଛାଡ଼ିଦେବା, ପାଣି ଦେଇକି ଟିକେ ଛାଡ଼ିଦେବା। ଫୁଟି ସାରିଲା ପରେ ଟିକେ ଗରମ ମସଲା ଆଉ ଟିକେ ପନିର ମସଲା ପକାଇ ଦେଇକି ବାହାର କରିଦେବା। ତାପରେ ଆମର ହେଇଯିବ ପନିର ତରକାରୀ। ପନିର ତରକାରୀ, ୟେସ୍।
शाबाश बेटा, बहुत बढ़िया।
ରୁହ ରୁହ ରୁହ। ସେଇ ଏକୁଟା ପକେଇ ଦିଅ।